ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ହୋଲି ପର୍ବ ପାଇଁ ମୁଁ ଏବେ ଗାଁକୁ ଆସିଥିଲି। ଆମର ଯେଉଁ ଗାଁ ରହୁଛି ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ। ଆଉ ତିର୍ତ୍ତୋଲ ବ୍ଲକରୁ ମଣିଜଙ୍ଗାରୁ ଆସିଲା ପରେ ଏରସମା ଯେଉଁ ରାସ୍ତାକୁ ଯାଇଛି, ସେଇଟା ହେଉଛି ଏରସମା ବ୍ଲକ ନିମକଣା। ଆମର ଯେଉଁ ଗାଁ ରହୁଛି, ପର୍ଟିକୁଲାର ଗାଁ ନାଁ ହେଉଛି ନିମକଣା। ତ ଆପଣମାନେ ଜାଣିଥିବେ, ମୁଁ ତ ସବୁବେଳେ କମ୍ପ୍ୟୁଟର ପାଖରେ ବସେ। ମୋ ସ୍ତ୍ରୀ ମୋତେ ସବୁବେଳେ କହେ ଯେ କମ୍ପ୍ୟୁଟର ହେଉଛି ତୁମର ପ୍ରଥମ ସ୍ତ୍ରୀ, ତେଣୁ ତୁମେ କମ୍ପ୍ୟୁଟର ପାଖରେ ବସିକିରି ଯେଉଁ ସବୁ ଆମ ପରିବାରକୁ ଭୁଲି ଯାଉଛ, ମୋତେ ଭୁଲି ଯାଉଛ, ସମସ୍ତଙ୍କୁ ଭୁଲି ଯାଉଛ। ତେଣୁ 4 ଦିନ ହେଲାଣି ମୋର ମାନେ ୟୁଟ୍ୟୁବରେ ମୁଁ କୌଣସି ପ୍ରକାର ଭିଡ଼ିଓ ଅପଲୋଡ଼ କରିପାରି ନାହିଁ। ଆଉ 4 ଦିନ ହେଲାଣି ଯେଉଁ ଜଷ୍ଟ 2 ଦିନ ପୂର୍ବରୁ ମୁଁ ଗୋଟେ କମେଣ୍ଟ ବକ୍ସରେ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲି, ସେଥିରେ ଆକ୍ଚୁଆଲି ଏଠି ପ୍ରୋବ୍ଲେମ୍ ହେଉଛି କ'ଣ ନା ଏଠି ନେଟ୍ ଆସୁନି। ଏଠି ଆପଣଙ୍କର ଏୟାରଟେଲ୍ ନେଟ୍ ଆସୁନି, ଭୋଡ଼ାଫୋନ୍ ନେଟ୍ ଆସୁନି କି ଜିଓ ନେଟ୍, ମାନେ ନେଟୱାର୍କ ଏଠି ବିଲକୁଲ ଆସୁନି। ଯାହାଫଳରେ ମୁଁ ଯାହା ଯାହା ସବୁ ସୁଟିଂ କରୁଛି, ତାକୁ ସୁଟିଂ କଲା ପରେ ତାକୁ ଏଡ଼ିଟ୍ କରିକିରି ତାକୁ ମୁଁ ଯେତେବେଳେ ୟୁଟ୍ୟୁବରେ ଅପଲୋଡ଼ କରୁଛି, ସେତେବେଳେ ପ୍ରୋବ୍ଲେମଟି ହେଉଛି ମାନେ ନେଟ୍ ଏଠି ବିଲକୁଲ ନାହିଁ କହିଲେ ଚଳେ। ତ ଯାଉ ନା କାହିଁ, ମାନେ ବହୁତ କଷ୍ଟମଷ୍ଟେ ମୁଁ ହୋଲି ପୂର୍ବ ଦିନ ଯେଉଁ ସବୁ ଭିଡ଼ିଓଟା ଅପଲୋଡ଼ କରିଥିଲି, ସେଇଟା ମାନେ 8 ମିନିଟ୍ର ଭିଡ଼ିଓ ମୋତେ 4 ଘଣ୍ଟା ଲାଗିଥିଲା ତାକୁ ଅପଲୋଡ଼ ହେବା ପାଇଁ। ତେଣୁ ସେଥିପାଇଁ ମୁଁ ଭିଡ଼ିଓ ଗୁଡ଼ାକ ସିନା ସୁଟିଂ କରିଦେଉଛି, କିନ୍ତୁ ତାକୁ ଅପଲୋଡ଼ କରିପାରୁନାହିଁ। ତ ଆପଣମାନେ ଥମ୍ବନେଲ୍ ଦେଖୁଥିବେ, 1999 ମହାବାତ୍ୟାର ଯେଉଁ କାହାଣୀ ମୁଁ ଆପଣଙ୍କୁ କହିବା ପାଇଁ ଯାଉଛି। ଆକ୍ଚୁଆଲି ମୁଁ ହେଉଛି 1999 ମସିହାରେ ଯେଉଁ ମହାତାଣ୍ଡବ ହେଇଥିଲା, ପ୍ରାକୃତିକ ମାନେ ପ୍ରକୃତିର ଯେଉଁ ତାଣ୍ଡବ ଯେଉଁ ହେଇଥିଲା, 99ର ଯେଉଁ ସୁପର ସାଇକ୍ଲୋନ୍ ହେଇଥିଲା, ସେ ସୁପର ସାଇକ୍ଲୋନ୍ର ଭୁକ୍ତଭୋଗୀ ମୁଁ। 99 ମହାବାତ୍ୟାର ଯେଉଁ ବାତ୍ୟା ହେଇଥିଲା, ମାନେ କେମିତି କ'ଣ ହେଇଥିଲା ସେଇଟା, ମାନେ ସେ କାହାଣୀ ଯଦି, ସେ ଷ୍ଟୋରି ଯଦି ମୁଁ ଆପଣଙ୍କୁ କହିବି ନା, ମାନେ ଆପଣଙ୍କର କହିବି, ମାନେ ନିଶ୍ଚିତ, ମାନେ ଡେଫିନେଟଲି କହିବି, ଯେହେତୁ ମୁଁ ମାନେ ଏ ଭିଡ଼ିଓଟା ସେଥିପାଇଁ ମୁଁ ତିଆରି କରୁଛି। ଆକ୍ଚୁଆଲି କ'ଣ ହେଉଛି ନା, ଏ ଜାଗାରେ ମୁଁ ଆସିଲି, ଆମର ଭୁବନେଶ୍ୱରରୁ ଆସିଲି କେଉଁଦିନ? ଗୁରୁବାର ଆସିଲି। ଗୁରୁ, ଶୁକ୍ର, ଶନି, ରବି, 4 ଦିନ ହେଇଗଲାଣି ମୁଁ କୌଣସି ପ୍ରାକ୍ଟିକାଲ ଭିଡ଼ିଓ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଅପଲୋଡ଼ କରିପାରି ନାହିଁ। ଆଉ ଅପଲୋଡ଼ ନ କରିପାରିବାର କାରଣ ହେଉଛି ଯେ ଏଠି ମାନେ କାର୍ଯ୍ୟ ବ୍ୟସ୍ତତା ହେତୁ ମୁଁ ଟିକେ ବିଜି ରହିଲି। ତାପରେ ଆଉ ଗୋଟେ କଥା ହେଉଛି, ଏଠି ନେଟ୍ କୌଣସି ପ୍ରକାର ନେଟୱାର୍କ ଏଠି ଆସୁନି, ମାନେ ଏୟାରଟେଲ୍ ଆସୁନି କି ଜିଓ ଆସୁନି କି ଭୋଡ଼ାଫୋନ୍ ଆସୁନି। ତ ଏଇ ଯେଉଁ ଜାଗାରେ ମୁଁ ଠିଆ ହେଇଛି, ଏଇଟା ହେଉଛି ଆମର ଘର ବାରି। ଆମ ଘରର ମାନେ ପ୍ରାକୃତିକ ପରିବେଶ ଭିତରେ, ମାନେ ମୁଁ ଯେତେବେଳେ ଗାଁକୁ ଆସେ, ଇଏ ଜାଗାଟା ମୋତେ ମାନେ ବହୁତ ବଢ଼ିଆ ଲାଗେ। ଏ ଯେଉଁ ଗଛ ଛାଇ ତଳେ ମୁଁ ଠିଆ ହେଇଛି, ମାନେ ଏଇଟା ହେଉଛି ଗୋଟେ ଆମ୍ବ ଗଛ, ଆମର ବାପା ଲଗେଇଥିଲେ। ବାପା ତ ଏବେ ଆଉ ନାହାନ୍ତି। 2016 ମସିହାରେ ବାପା ଆମର ହାର୍ଟ ଆଟାକ୍ରେ ଚାଲି ଯାଇଥିଲେ। ତ ଏଇ ଯେଉଁ ଗଛ ଆପଣ ଦେଖୁଛନ୍ତି, ଏ ଯେଉଁ ଆମ୍ବ ଗଛ, ଆଉ ଏପଟେ ଯେଉଁ ରାସ୍ତାଟା ଯାଇଛି, ମାନେ ଜଷ୍ଟ ଆପଣଙ୍କର ଯେଉଁ ରାସ୍ତା ବିଷୟରେ ମୁଁ ଆପଣଙ୍କୁ କହୁଛି, ସେଇଟା ହେଉଛି ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ତାର ଭ୍ୟୁ ଗୁଡ଼ାକ ଦେଖାଇ ଦେଉଛି। ଦେଖନ୍ତୁ, ଏଇ ଯେଉଁ ରାସ୍ତାଟା ଯାଏ, ଏଇ ଯେଉଁ ରାସ୍ତାଟା ଆସିଛି, ଏଇଟା ହେଉଛି ଆପଣଙ୍କର ତିର୍ତ୍ତୋଲ ବ୍ଲକର। ସବୁ ଚିହ୍ନା ଲୋକ ଏଠି ମୋର ସବୁ, ଯିଏ ବି ମୋତେ ଦେଖୁଛନ୍ତି ସମସ୍ତେ କହୁଛନ୍ତି ଏଠି ମାନେ ଦେଖେଇ ଦେଉଛନ୍ତି ହାତ ଫାତ ହଲେଇକି, କେଉଁଦିନ ଆସିଲୁ, କେବେ କେଉଁଦିନ ଆସିଲୁ, କେଉଁଦିନ ଯିବୁ, ଏଇଭଳିଆ ସବୁ କହୁଛନ୍ତି। ଆଉ ଆଚ୍ଛା, ଏଇ ଯେଉଁ ରାସ୍ତାଟା ଯାଇଛି, ଏଇ ଯେଉଁ ରାସ୍ତାଟା ଯାଇଛି ଆମର ଜଷ୍ଟ ଏଇ ଯେଉଁ ରାସ୍ତା, ମାନେ ଆମ ଘର ହେଉଛି ପୁରା ରାସ୍ତା କଡ଼ରେ, ଠିକ୍ ଅଛି। ଏଇ ଯେଉଁ ରାସ୍ତା କଡ଼ରେ ଆମ ଘରଟା। ତ ଏଇ ଯେଉଁ ରାସ୍ତାଟା ଆସିଛି, ଏଇଟା ହେଉଛି ତିର୍ତ୍ତୋଲ ବ୍ଲକର, ତିର୍ତ୍ତୋଲ ବ୍ଲକ ଆଉ ମଣିଜଙ୍ଗା ଗ୍ରାମ ପଞ୍ଚାୟତର। ଆଉ ମଣିଜଙ୍ଗାରୁ ରାସ୍ତା ଭାଙ୍ଗିକି ଯେଉଁ ରାସ୍ତାଟା ଯାଇଛି, ଏପଟରେ ଯାଇଛି ଆପଣଙ୍କର ଏରସମା ଲାଇନ୍, ଏରସମାକୁ ଯାଇଛି, ପଞ୍ଚପଲ୍ଲୀକୁ ଯାଇଛି, ଆମ୍ବିକି ଯାଇଛି, ଠିକ୍ ଅଛି। ଏରସମା ଆପଣ ନାଁ ଶୁଣିଥିବେ, ଯେଉଁଟାକି ଏରସମା ହେଉଛି 1999 ମସିହାରେ ଯେଉଁ ସୁପର ସାଇକ୍ଲୋନ୍ ହେଇଥିଲା, ସେ ସୁପର ସାଇକ୍ଲୋନ୍ରେ ଏରସମା ହେଉଛି ହେଇଥିଲା ଗୋଟେ, ମାନେ ସାରା ବିଶ୍ୱରେ ଏରସମାକୁ ଲୋକ ଜାଣିଥିଲେ ଏଇଥିପାଇଁ ଯେ ମାତ୍ର 10 ଘଣ୍ଟାର ପ୍ରାକୃତିକ ତାଣ୍ଡବରେ, 10 ଘଣ୍ଟାର ପ୍ରାକୃତିକ ତାଣ୍ଡବରେ 10,000ରୁ ଅଧିକା ଲୋକ ମରିଯାଇଥିଲେ। 10,000ରୁ ଅଧିକା ଲୋକ ମରିଯାଇଥିଲେ। ସୁପର ସାଇକ୍ଲୋନ୍ ଯେଉଁ 99 ମହାବାତ୍ୟା, 99ର ଯେଉଁ ମହାବାତ୍ୟା ହେଇଥିଲା, ସେ ମହାବାତ୍ୟାରେ 10 ଘଣ୍ଟା ଭିତରେ 10,000 ଲୋକ ମରିଯାଇଥିଲେ। ମାନେ ତାଙ୍କର ମାନେ ମୁଁ ନିଜେ ଭୁକ୍ତଭୋଗୀ ଅଛି, ଜାଣିଛି ଯେ ମାନେ ଲୋକମାନେ କେମିତି କ'ଣ ମାନେ କେତେ ଦୟନୀୟ ଅବସ୍ଥାରେ ସବୁ ମରିଯାଇଥିଲେ। କାହିଁକିନା ସେତେବେଳେ ଯେଉଁ ସବୁ ଟେକ୍ନୋଲୋଜି ଥିଲା, ସେତେବେଳେ କ'ଣ ହେଇଛି ନା, ମାନେ ଆପଣଙ୍କର ମୋବାଇଲ ନଥିଲା, ଟିଭି ନଥିଲା, କେବଳ ରେଡ଼ିଓ ଥିଲା। ତ ତାପରେ ଆମେ କେବେ ବି ଆଶା କରିନଥିଲୁ ଯେ ବାତ୍ୟା, ହଁ ପବନ ଫବନ ତ ଆସୁଛି, କେତେବେଳେ ଏମିତି ପବନ ଫବନ ହେଉଛି, କିନ୍ତୁ ବାତ୍ୟା ଗୋଟେ ଏମିତିଆ ଜିନିଷ ଯେ ଅଛି, ଆମେ କେବେ ବି ମାନେ ଆକଳନ କରିପାରିନଥିଲୁ ଯେ ବାତ୍ୟାଟା ଗୋଟେ ଏମିତି ପ୍ରକାର ଆସେ, ପବନ ବି ଏମିତି ପ୍ରକାର ଆସେ। ତ ଦେଖନ୍ତୁ, ମୁଁ ଏଇ ଯେଉଁ ଜାଗାରେ ଠିଆ ହେଇଛି, ଏଇ ଯେଉଁ ରାସ୍ତା ଯାଇଛି, ଏଇଟା ହେଉଛି ଏରସମାକୁ ଯାଇଛି। ଏଇଟା ପୁରା କଣ୍ଟିନ୍ୟୁ କରିଛି ଏରସମା। ଏରସମା ଏଇଠୁ ହେଉଛି ଆପଣଙ୍କର 14 କିଲୋମିଟର। ଏଇ ଯେଉଁ ଜାଗାରେ ମୁଁ ଠିଆ ହେଇଛି, ଏ ଜାଗାରେ ମୁଁ ଯେଉଁ ଠିଆ ହେଇଛି, ଏଇଠୁ ପର୍ଟିକୁଲାର ଏଇ ଜାଗାରୁ ଯଦି ଆମେ ମାନେ ମାପିବା, ତାହେଲେ ଏରସମା ଯେଉଁଠି ମାନେ ସୁପର ସାଇକ୍ଲୋନ୍ ହେଇଥିଲା, ତା ତଳକୁ ଆହୁରି ଯେଉଁ ମାନେ ତା ଭିତରକୁ ଯେଉଁ ଜାଗା ହେଇଥିଲା, ସେଇଟା ହେଉଛି ଆମ୍ବିକି। ଆମ୍ବିକି ଏରସମା ତା ତଳକୁ ଯେଉଁ ସବୁ ରାସ୍ତା ମାନେ ହେଇଥିଲା, ଯେଉଁ ସେଇଟା ମାନେ ଟଚ୍ କରିଛି କେଉଁଠି, ମାନେ ସମୁଦ୍ର କୂଳକୁ ଟଚ୍ କରିଛି, ମାନେ ସମୁଦ୍ରକୁ ସେଇଟା ଟଚ୍ କରିଛି, ଯେଉଁଟାକି ଆମର ଯେଉଁ ଘେରି ଫେରି ତିଆରି କରାଯାଏ, ଚୁଙ୍ଗୁଡ଼ି ଚାଷ କରାଯାଏ, ମାଛ ଚାଷ କରାଯାଏ, କଙ୍କଡ଼ା ଚାଷ କରାଯାଏ, ସେଇ ଜିନିଷଟା ଟଚ୍ କରିଛି। ମାନେ ଆମ୍ବିକି ଏରସମା ଏଇ ରାସ୍ତାଟା ଆପଣଙ୍କର ଯାଇଛି ଏରସମାକୁ ଯାଇଛି, ଆପଣଙ୍କର ପଞ୍ଚୁପଲ୍ଲୀକି ଯାଇଛି, ଆଉ ଆପଣଙ୍କର ଯାଇଛି କେଉଁଠିକି, ମାନେ ଟୋଟାଲି ସମୁଦ୍ର କୂଳକୁ ଟଚ୍ କରିଛି। ଆଚ୍ଛା, ଏଇପଟରେ ଯେଉଁ ରାସ୍ତା ମୁଁ ଟିକେ ଭ୍ୟୁ ଦେଖାଉଛି, ଏଇଟା ଆପଣଙ୍କୁ, ଏଇଟା ହେଉଛି ଆପଣଙ୍କର ମଣିଜଙ୍ଗା ଆଉ ତିର୍ତ୍ତୋଲ ବ୍ଲକରୁ ଏଇ ରାସ୍ତାଟା ଯାଇଛି ଅପ୍ ଟୁ ଏମିତି ଯାଇଛି, ଏଇଟା ହେଉଛି ଏରସମା ପର୍ଯ୍ୟନ୍ତ। ତ ଏଇ ଯେଉଁ ସାମ୍ନାରେ ମୋ ପଛପଟରେ ଆପଣ ଯେଉଁ ରାସ୍ତାଟା ମାନେ ଏଇ ଯେଉଁ ଘର ଦେଖୁଛନ୍ତି, ଇଏ ଘର 99 ମସିହାରେ, 1999 ମସିହାରେ ଏ ଘର ଗୁଡ଼ାକ କିଛି ବି ନଥିଲା, ଏ ଘର କିଛି ନଥିଲା। ଆଉ କିନ୍ତୁ ଗୋଟେ ଜିନିଷ ଥିଲା ଯେ ଏଠି ଆପଣଙ୍କର ଯେଉଁ ଇଣ୍ଡିଆନ୍ ରାଇସ୍ ରିସର୍ଚ୍ଚ ସେଣ୍ଟର, ଯେଉଁ ଧାନ ଗବେଷଣା କେନ୍ଦ୍ର ଯେଉଁ ଥିଲା, ଧାନ ଗବେଷଣା କେନ୍ଦ୍ର ସେଇଟା ଥିଲା, କିନ୍ତୁ ସେଇଟା ଗୋଟେ ଏତେ ଡେଭଲପ୍ ନଥିଲା, ଏତେ ଡେଭଲପ୍ ନଥିଲା। ତ ଖାଲି ଜଷ୍ଟ ଗୋଟେ ଘର ଥିଲା। ଏବେ ବି ବର୍ତ୍ତମାନ ଯେଉଁ ଘର ଆପଣ ଦେଖୁଛନ୍ତି, ସେ ଘର ବି ଏତେ ନଥିଲା, ଖାଲି ଗୋଟେ ଜଷ୍ଟ ଗୋଟେ ଘର, ମାନେ ଗୋଟେ ଫାର୍ମ ଥିଲା। ମାନେ ଆମ ଏରିଆରେ ଯେ ତାକୁ କୁହନ୍ତି ଯେ ଗୋଟେ ନିମକଣା ଫାର୍ମ ଗୋଟେ ଅଛି। ସେ ଫାର୍ମର ଅର୍ଥ ହେଉଛି ଯେ ଆମର ଏ ଯେଉଁ ମାନେ ଯେଉଁ ଧାନ ଗବେଷଣା କେନ୍ଦ୍ର, କଟକର ଯେଉଁ ଆପଣ ବିଦ୍ୟାଧର ଉପରେ ଯେଉଁ ଭଳିଆ ଦେଖିଛନ୍ତି, ଧାନ ଉପରେ ଯେଉଁ ଗବେଷଣା କରାଯାଏ, ମାଟି ଉପରେ ଯେଉଁ ଗବେଷଣା କରାଯାଏ, ସେଇ ମାଟିର ଗବେଷଣା କରିକିରି ଧାନ ଗବେଷଣା କରିକିରି କରାଯାଏ। ତ ଏଇ ଯେଉଁ କ୍ୱାର୍ଟର, ଷ୍ଟାଫ୍ କ୍ୱାର୍ଟର ଦେଖୁଛନ୍ତି, ଏ ଷ୍ଟାଫ୍ କ୍ୱାର୍ଟର ବି ସେତେବେଳେ ନଥିଲା। ଦେଖନ୍ତୁ, ମୁଁ ଏପଟରେ ଯେଉଁ ଭ୍ୟୁ ଗୁଡ଼ାକ ଦେଖୁଛି, ଆପଣଙ୍କୁ ଟିକେ ଦେଖାଇ ଦେଉଛି। ଇଏ ହେଉଛି ପୁରା ବିସ୍ତୀର୍ଣ୍ଣ ପଡ଼ିଆ, ଇଏ ହେଉଛି ଟୋଟାଲି ମାନେ ବିସ୍ତୀର୍ଣ୍ଣ ପଡ଼ିଆ। ଆଉ ଏପଟରେ ଯେଉଁ ସବୁ ଆପଣ ଟିକେ ଡେଭଲପ୍ ଜିନିଷ ଗୁଡ଼ା ଦେଖୁଛନ୍ତି, ଯେଉଁ କାନ୍ଥ ହେଇଛି, ଯେଉଁ ପାଚେରୀ ହେଇଛି, ଏଗୁଡ଼ା ସବୁ କିଛି ନଥିଲା 1999 ମସିହାରେ, ଏଗୁଡ଼ା ସବୁ କିଛି ନଥିଲା। ମାନେ ଟୋଟାଲି ବିଲ, ସବୁ ଯାକ ବିଲ ଥିଲା। ଯେଉଁ ଏଇଟା ହେଉଛି ଆମ ଘର, ଏଇଟା ହେଉଛି ଆମ ଘର। ଏଇ ଯେଉଁ ନଡ଼ିଆ ଗଛ ଦେଖୁଛନ୍ତି, କେତେଟା ନଡ଼ିଆ ଗଛ ଅଛି, ଯେଉଁ ଚାରିକରେ ଯେଉଁ ମାନେ ଭର୍ତ୍ତି ହେଇଛି ଆପଣଙ୍କର କ'ଣ ଏ ଯେଉଁ ମନ୍ଦାର ଫୁଲ, ବିଭିନ୍ନ ପ୍ରକାର ମନ୍ଦାର ଫୁଲ, ଗୋଟେ ବାରି ହେଇଛି। ମାନେ ସେତେବେଳେ 1999 ମସିହାରେ ସେତେବେଳେ କିଛି ବି ନଥିଲା। ଏଠି ଜଷ୍ଟ ଖାଲି ମାନେ ଚାଖୁଣ୍ଡା ଗଛ, ମାନେ କେତେଟା ବଡ଼ ବଡ଼ ଚାଖୁଣ୍ଡା ଗଛ ଥିଲା, ସେଠି କେତେଟା ଚାଖୁଣ୍ଡା ଗଛ ଥିଲା। ତାପରେ ଏଗୁଡ଼ା ଯେମିତି ବିଲ ଫିଲ ଥିଲା, ସବୁ ସେମିତି ବିଲ ଗୁଡ଼ାକ ଅଛି ଥିଲା, ଏବେ ବି ଅଛି, ସେ କିଛି ପରିବର୍ତ୍ତନ ହେଇନି। ଆଉ କେବଳ ଚାଖୁଣ୍ଡା ଗଛ ଗୁଡ଼ାକ ଥିଲା। ଚାଖୁଣ୍ଡା ଗଛ ଗୋଟେ ଯେଉଁ ଥିଲା, ମାନେ ଏଇ ଯେଉଁ ବାର ଫାର ବି କିଛି ନଥିଲା। ସେତେବେଳେ ଆମେ ପ୍ରାୟ କେହି ରହୁନଥିଲେ। ବାପା ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଚାକିରି କରିଥିଲେ, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆରେ ଚାକିରି କରିଥିଲେ ସେତେବେଳେ। ସେ ବାପା ମାନେ ମଝିରେ ମଝିରେ ବାପା ଆସନ୍ତି। ଆଉ ସେ ସମୟରେ 99 ମସିହାରେ, 99 ମସିହାରେ ବାପା ସେତେବେଳେ ଆସିଥିଲେ, ଗାଁକୁ ଆସିଥିଲେ। ତ ବୋଉ ସେତେବେଳେ ଆମର ଢେଙ୍କାନାଳରେ ଚାକିରି କରିଥିଲେ। ବାପା ବୋଉ ବି ଆମର ଚାକିରି କରିଛନ୍ତି କେଉଁଥିରେ, ଆମର ଯେଉଁ ହେଲ୍ଥ ଡିପାର୍ଟମେଣ୍ଟରେ ଚାକିରି କରିଥିଲେ, ଏବେ ରିଟାୟାର୍ଡ଼ କଲେଣି। ତ ସେତେବେଳେ ମାନେ ବୋଉ ରହୁଥିଲେ ବାହାରେ, ବାପା ରହିଥିଲେ ବାହାରେ, କିନ୍ତୁ ଫର୍ଚୁନେଟଲି ମାନେ ଛୁଟିରେ ଆସିଥିଲେ, ସେ ବାତ୍ୟା ସମୟରେ ଛୁଟିରେ ଆସିଥିଲେ। ଆଉ ଆମେ ବି ସେଇ ସମୟରେ ଏଇଠି ରହୁଥିଲୁ। ତ ଏଇ ସମୟରେ ଯେଉଁ ରହିବା ଭିତରେ ଯେଉଁ ସାଇକ୍ଲୋନ୍ ହେଇଥିଲା, ତାହାର ସାଇକ୍ଲୋନ୍ ଯେଉଁ ମାନେ ଯେଉଁ ଏକ୍ସପିରିଏନ୍ସ ଗୁଡ଼ାକ, ଯେଉଁ ଅନୁଭୂତି ଗୁଡ଼ାକ, ଯିଏ ଜାଣିଛି, ଯିଏ ଦେଖିଛି, ରାସ୍ତା କଡ଼ରେ ଏଇ ଯେଉଁ ସବୁ ପିଚୁ ରାସ୍ତା ଗୁଡ଼ାକ ଆପଣ ଦେଖୁନାହାନ୍ତି କି, ସେତେବେଳେ ଏଇ ପିଚୁ ରାସ୍ତା ଥିଲା, କିନ୍ତୁ ଟିକେ ମାନେ ଡେଭଲପ୍ ମାନେ କମ୍ ଥିଲା। ମାନେ ଏବେ ତ କହିଲେ ଆଜ୍ଞା, ମାନେ ଏଇଟା one type of two lane, ମାନେ ଦୁଇଟା ଲେନ୍, ମାନେ ଗାଡ଼ି ଯିବା ଆସିବା କଲା ଭଳିଆ, କିନ୍ତୁ ଏତେ ଚଉଡ଼ା ହେଇନଥିଲା, ଏତେ ହାଇଟ୍ ବି କମ୍ ଥିଲା। ସେ ବିଷୟରେ ମାନେ ମୁଁ ତ କହିବି। ତାପରେ ବର୍ତ୍ତମାନ ଅଲରେଡ଼ି ଭିଡ଼ିଓର ଡ୍ୟୁରେସନ୍ ହେଇଗଲାଣି କେତେ, 9 ମିନିଟ୍ 10 ମିନିଟ୍ ପାଖାପାଖି ହେଇଗଲାଣି। କିନ୍ତୁ ଆପଣମାନଙ୍କର ଯେଉଁ ଧୈର୍ଯ୍ୟ ଶୁଣିବା ସୁପର ସାଇକ୍ଲୋନ୍ର କାହାଣୀ, ସୁପର ସାଇକ୍ଲୋନ୍ ମାନେ ମହାବାତ୍ୟାର ଯେଉଁ ସବୁ କାହାଣୀ, ଯେଉଁ ଷ୍ଟୋରି, ମାନେ ମୁଁ ନିଜେ ଭୁକ୍ତଭୋଗୀ, ମୁଁ ନିଜେ ଜାଣିଛି। ସୁପର ସାଇକ୍ଲୋନ୍ ଏରସମା ହେଉଛି ଏଠୁ 14 କିଲୋମିଟର ଦୂର, ମାତ୍ର 14 କିଲୋମିଟର। ତ 14 କିଲୋମିଟର ଏଇ ଯେଉଁ ପବନ ହେଇଥିଲା, ଯେଉଁ ସବୁ ପବନ ହେଇଥିଲା, ମାନେ ଯେତେ ଜୋରରେ ପବନ ହେଇଥିଲା, କ'ଣ କ'ଣ ସବୁ ଘଟିଥିଲା, ସେ ବିଷୟରେ ମୁଁ ଆପଣଙ୍କୁ ଯଦି କହିବି, ମାନେ ଗୋଟେ ଷ୍ଟୋରି, ଗୋଟେ ମାନେ ଗୋଟେ ମିଷ୍ଟ୍ରି, ମାନେ ଗୋଟେ ଆପଣ ଯେଉଁ କାହାଣୀ, ଆପଣ ମାନେ ମୁଣ୍ଡ ଖରାପ ହେଇଯିବ। ସେ ଯେଉଁ ମାନେ ଯେଉଁ ହେଇଥିଲା, ସେ ମାନେ ଯେଉଁ ମାନେ କେମିତି କ'ଣ କହିବି, ଛାଡ଼ନ୍ତୁ। ବର୍ତ୍ତମାନ ତ ଅଲରେଡ଼ି ହେଇଗଲାଣି, 10 ମିନିଟ୍ ହେଇଗଲାଣି, ଭିଡ଼ିଓ ହେଇଗଲାଣି। ତା'ର ନେକ୍ସଟ ପାର୍ଟରେ ମୁଁ ଆପଣଙ୍କୁ କହିବି ଯେ ୟାର କେମିତି କ'ଣ, ମାନେ କେଉଁ ଦିନ ଷ୍ଟାର୍ଟ ହେଇଥିଲା ଆଉ କେମିତି କ'ଣ ଷ୍ଟାର୍ଟ ହେଲା, ଆଉ ବାତ୍ୟା ହେଲା ପରେ ଆମେ ସବୁ କ'ଣ କଲୁ, କେମିତି ମାନେ ନିଜ ଜୀବନ ବଞ୍ଚେଇକିରି, ଆମେ ନିଜ ଜୀବନ ବଞ୍ଚେଇକିରି ଆମ ଗାଁ ଭିତରକୁ ସେପଟରେ ଦୌଡ଼ିଲୁ, ସେ ବିଷୟରେ ମୁଁ ଆପଣଙ୍କୁ କହିବି। ତ ନେକ୍ସଟ ପାର୍ଟରେ ମୁଁ ଆପଣଙ୍କୁ ଏ ବିଷୟରେ କହିବି। ବର୍ତ୍ତମାନ ଅଲରେଡ଼ି 10 ମିନିଟ୍ ହେଇଗଲାଣି। ତେଣୁ ଆପଣ ଏତିକି ଜାଣିଥାନ୍ତୁ ଯେ ସୁପର ସାଇକ୍ଲୋନ୍ର ଷ୍ଟୋରି, ମାନେ 1999 ମସିହାର ଏରସମା ବ୍ଲକରେ ଯେଉଁ ସବୁ ଲୋକ ମରିଥିଲେ, 10 ଘଣ୍ଟା ଭିତରେ 10,000 ଲୋକ ମରିଥିଲେ, କେମିତି କ'ଣ ମରିଥିଲେ ସେ ବିଷୟରେ ତା ମୁଁ ଆପଣଙ୍କୁ କହିବି। ତ ଆପଣ ତ ଜାଣିଥିବେ, ମାନେ ଆଇକାନ୍ ପବ୍ଲିକେସନ୍ ହେଉଛି କେବଳ ମାନେ ଏଜୁକେସନ୍, ଏଜୁକେସନ୍, ଏଜୁକେସନ୍। କିନ୍ତୁ ତା ସହିତ ମୁଁ ବି ଆଉ ଗୋଟେ ଜିନିଷ ଗୋଟେ ଏଥିରେ ମିଶାଇବା ପାଇଁ ଚେଷ୍ଟା କରୁଛି ଯେ ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ। ଆଉ ତେଣୁ ଖାଲି ଗୋଟେ ରୁମ୍ ଭିତରେ ବସିକିରି ଆମେ ଖାଲି ପାଠ ପଢ଼ିଲେ ହେବନି, ଆଉ ମାନେ ଦୁନିଆ ବିଷୟରେ ବି ଜାଣିବା ଦରକାର, ଆଉ ଦୁନିଆ ବିଷୟରେ ବି ଶିଖିବା ଦରକାର। ତେଣୁ ମୁଁ ଚେଷ୍ଟା କରୁଛି ଯେ ମାନେ ମୁଁ ଯୁଆଡ଼େ ଯୁଆଡ଼େ ମୁଁ ମାନେ ଯାଉଛି, ସେ ବିଷୟରେ ମୁଁ ଟିକେ ଆପଣଙ୍କୁ ଜଣାଇବା ପାଇଁ ଚେଷ୍ଟା କରୁଛି। ଆଉ ଏତେ ସମୟ ହେଲା ବାହାରେ ଠିଆ ହେଇକିରି ମୋ ମୁଣ୍ଡ ଗରମ ହେଇଗଲାଣି। ତେଣୁ ଏହାର ନେକ୍ସଟ ପାର୍ଟରେ ମୁଁ ଆପଣଙ୍କୁ କହିବି ଯେ ସୁପର ସାଇକ୍ଲୋନ୍ଟା କେଉଁ ଦିନ ଷ୍ଟାର୍ଟ ହେଇଥିଲା, ତା'ର ମାନେ କେମିତି କ'ଣ ଷ୍ଟାର୍ଟ ହେଲା, ଆଉ କେମିତି କ'ଣ ଆମେ ଦିନ ସାରା ଏଇ ଜାଗାରେ, ଏଇ ଘରେ ମୁଁ ବସିକିରି ମାନେ ସାଇକ୍ଲୋନ୍କୁ ସାମ୍ନା କରିଥିଲି, ସେ ବିଷୟରେ କହିବି। ଠିକ୍ ଅଛି।